ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ପ୍ରେମ ଟିଚ୍ ଆଣ୍ଡ ଟେକ୍ ହେଲ୍ପ ଚ୍ୟାନେଲକୁ ସ୍ୱାଗତ ଜଣାଇ। ଚାଲନ୍ତୁ, ଗାରୁଡ଼ ଆପ୍ ଜରିଆରେ ଆଜି ବିଏଲ୍ଓ ମାନଙ୍କର କିଛି କାର୍ଯ୍ୟ ଶିଖିନେବା, ଯାହାକି ଫଟୋ ସିମିଲାରିଟି ଏଣ୍ଟ୍ରିଜ୍ କିମ୍ବା ନେମ୍ ଡିଲିଟ୍ କିମ୍ବା ଏକାଧିକ ବୁଥରେ ଗୋଟେ କାଣ୍ଡିଡେଟ୍ର ନାମ ଥିବା କେମିତି ଆମେ ତାକୁ ଠିକ୍ କରିପାରିବା, ଅରିଜିନାଲ ନା ଡୁପ୍ଲିକେଟ୍ ତାକୁ କେମିତି ଆମେ ଚିହ୍ନି ପାରିବା, ତ ସେ ସମ୍ପର୍କିତ କିଛି ତଥ୍ୟ ଆମେ ଜାଣି ରଖିବା। ଚାଲନ୍ତୁ, ଗାରୁଡ଼ ଆପ୍ ଓପେନ୍ କରିବା, ପୁଣି ଜାଣିନେବା, ସେ ସମ୍ପର୍କିତ କିଛି ବିଷୟ ବସ୍ତୁ ଉପରେ ଧାରଣା ପାଇଯିବା। ତ ଆପଣମାନେ ଅନୁରୋଧ କରିବି କି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ କରି ମୁଁ ଯେତେବେଳେ ଚ୍ୟାନେଲଟି ଆରମ୍ଭ କରିଛି, ତ ଆପଣମାନଙ୍କର ସବସ୍କ୍ରାଇବ୍ ମୋ ପାଇଁ ନିହାତି ଆବଶ୍ୟକ। ତ ଚ୍ୟାନେଲକୁ ନିହାତି ଆପଣମାନେ ପସନ୍ଦ କରିବେ, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ସ୍କିପ୍ ନ କରି ଶେଷ ଯାଏ ଦେଖିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ଥ୍ରୀ ଡଟ୍ ଯାହା ରହିଛି ଲେଫ୍ଟ ସାଇଡ଼୍, ତାକୁ କ୍ଲିକ୍ କରିନେବେ। ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ଆପଣମାନେ ଦେଖୁଛନ୍ତି ଫଟୋ ସିମିଲାରିଟିଜ୍ ଏଣ୍ଟ୍ରିଜ୍।
ଗୋଟିଏ କଥା କହିବି, ଆପଣମାନେ ଧ୍ୟାନର ସହିତ ଏହି ସମସ୍ତ କାର୍ଯ୍ୟ କରନ୍ତୁ। ଆପଣମାନେ ଯଦି ଫଟୋ ସିମିଲାର ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି କିମ୍ବା ଚେକଲିଷ୍ଟରୁ ଆପଣମାନେ କ'ଣ କରିବେ, PSC ଚେକଲିଷ୍ଟରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଧ୍ୟାନର ସହିତ ସମସ୍ତ ପ୍ରକାର ଇନଫର୍ମେସନ୍ ଦେବାକୁ ପଡ଼ିବ। ଗାରୁଡ଼ ଆପ୍ ଓପେନ୍ ହେଇସାରିବା ପରେ ଆପଣମାନେ ଦେଖୁଛନ୍ତି ଫଟୋ ସିମିଲାର ଏଣ୍ଟ୍ରିଜ୍। ତାପରେ ଆପଣମାନେ ସେଥିରେ କ୍ଲିକ୍ କରିନେବେ, ଓପେନ୍ ହେଇଯିବ। ଏପରି ଇଣ୍ଟରଫେସ୍ ଆସିଯିବ। କେତେ ଲୋକଙ୍କର ତ୍ରୁଟି ରହିଛି, ସିମିଲାର ରହିଛି, ତା ଆପଣମାନେ ଏଥିରୁ ଜାଣିପାରିବେ। ତ ଆପଣମାନେ ଏହାକୁ ସଠିକ୍ ଭାବେ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଦେଖୁଛନ୍ତି ଯେ total photo similar entries checklist, ଅର୍ଥାତ୍ ପାଖାପାଖି ଛଅ ଜଣଙ୍କର ରହିଛି। ତ ଆପଣମାନେ ଏ ଛଅଟି ଯାକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ଶାଗୁଆ ରଙ୍ଗର ଦେଖୁଛନ୍ତି, ତାହା କମ୍ପ୍ଲିଟ୍ ହୋଇଯାଇଛି, ଆଉ ଯେଉଁ ହଳଦିଆ ରଙ୍ଗ, ତାହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା କେମିତି ଏହାକୁ ଆମେ ଫୁଲଫିଲ୍ କରିବାକୁ ପଡ଼ିବ। ସମସ୍ତ କାର୍ଯ୍ୟ ବିନା ଭୁଲରେ କରିବାକୁ ପଡ଼ିବ, ତେଣୁ ଧ୍ୟାନର ସହିତ ଦେଖନ୍ତୁ। ଫଟୋ ସିମିଲାରିଟିଜ୍ରେ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, ଏଇ ମାଆଙ୍କ ବିଷୟ ସମ୍ପର୍କରେ ଜାଣିନେବା। ତ ଚେକଲିଷ୍ଟ ଅଲରେଡ଼ି ସବମିଟେଡ଼ ହୋଇଯାଇଛି। ତ ଆମେ କ'ଣ କରିବା, ଚାଲନ୍ତୁ ଦେଖିନେବା। ତ କ'ଣ କରାଯିବ ଏ ମାଆଙ୍କ ସମ୍ପର୍କରେ?
ଦେଖନ୍ତୁ ଯେ ମୁଁ କ୍ଲିକ୍ କରିନେଲି। ଏହି ମାଆଙ୍କର ଫଟୋଜ୍ ଏଣ୍ଟ୍ରିଜ୍ ଦୁଇଟି ରେକର୍ଡ଼ ଫାଉଣ୍ଡ କରାହେଉଛି। ତ ବର୍ତ୍ତମାନ କ'ଣ କରିବା? ତ ଆମମାନେ ପ୍ରଥମେ ଦେଖିନେବା, total photo similar entries records ଦୁଇଟି ଫାଉଣ୍ଡ କରାହେଉଛି। ତ ତା'ର ଦୁଇଟି ରେକର୍ଡ଼ ରହିଛି। ତ ଆମେ ଆକୁ କ'ଣ କରିବା? ଯାହା ଅରିଜିନାଲ୍ ରହିଛି, ଯାହା ଠିକ୍ ଅଛି, ତା'ର ଏକ୍ଜାକ୍ଟ ଆଡ୍ରେସ୍ କେଉଁଠି, ଆମେ ତାକୁ ଫାଉଣ୍ଡ କରିନେବା। ତା'ର ଦେଖୁଛନ୍ତି, ବେସିକ୍ ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ, ସମସ୍ତ କିଛି ଶୋ କରୁଛି, ସେ କେଉଁ ରାଜ୍ୟର, କେଉଁଠିକାର, ତା'ର ଆକ୍ଚୁଆଲି। ଆଉ ଗୋଟେ ଦେଖନ୍ତୁ ତାର ବେସିକ୍ ଡିଟେଲ୍ସ। ତ ଏଥିରେ ମଧ୍ୟ କିଛି ତ୍ରୁଟି ରହିଛି, କାରଣ ଏଥିରେ ତାର ଆଡ୍ରେସ୍ ଗୁଡ଼ାକ ଭିନ୍ନ ଭିନ୍ନ ରହିଛି। କାରଣ ତାର ଫଟୋ ଦୁଇଟି ଜାଗାରେ ସେମ୍ ରହିଛି, କିନ୍ତୁ କ'ଣ ଜଣାପଡ଼ୁଛି ଯେ କନଷ୍ଟିଚୁଏନ୍ସି ସମ୍ବିଧାନ ତାର ଭିନ୍ନ ଭିନ୍ନ ରହିଛି। ପୁଣି ଦେଖିନିଅନ୍ତୁ, ଏଇ ମାଆଙ୍କର ଦୁଇଟି ରେକର୍ଡ଼ ଯେତେବେଳେ ଫାଉଣ୍ଡ କଲୁ, ତ ସେତେବେଳେ ଆମେ କ'ଣ କରିନେବା ଯେ ଦୁଇଟି ରେକର୍ଡ଼ର ତାଳମେଳ ଠିକ୍ ରହୁଛି କି, ପାର୍ଟର ନମ୍ବର ଚେକ୍ କରିବା, ତାର କନଷ୍ଟିଚୁଏନ୍ସିଟି ଚେକ୍ କରିନେବା। ତ କେଉଁ ରେକର୍ଡ଼ଟି ତାର ଠିକ୍ ଅଛି, ତାର ଆମେ ଦେଖିନେବା। ତାର ଡିଟେଲ୍ସ ଦେଖିନେଲା ପରେ ଆମେ କେଉଁଟା ଠିକ୍, ତାର ଠିକ୍ ଜିନିଷ ଉପରେ ଆମେ ଅରିଜିନାଲ ଟାଇପ୍ କରିବା। ତାପରେ କ'ଣ କରିବା? ତାର ଅରିଜିନାଲକୁ ଟାଇପ୍ କଲା ପରେ ଆମେ ଏଠି ଏଣ୍ଟ୍ରି କରିନେବା "Original voters verified by BLO"। ଏହିପରି ଆମେ କଲା ପରେ କ'ଣ କରିବା? ସବମିଟ୍ ବଟନକୁ ଯିବାକୁ ପଡ଼ିବ। ରିମାର୍କରେ ଆପଣମାନେ କ'ଣ କରିବେ? ଆଉ ଯଦି ବା ଇନଫର୍ମେସନ୍ ନାହିଁ, ତ ଆପଣମାନେ କ'ଣ କରିବେ? ଯେତେବେଳେ ଦ୍ୱିତୀୟ ରେକର୍ଡ଼ ଫାଉଣ୍ଡ କରିବେ, ସେଥିରେ ଇନଫର୍ମେସନ୍ କିଛି ଆପଣଙ୍କର ତାଳମେଳ ଖାଉନି, ଆପଣମାନଙ୍କର ସମ୍ବନ୍ଧିତ ନୁହେଁ ବିଷୟବସ୍ତୁ, ସେଥିରେ କ'ଣ ଲେଖିବେ? ଆପଣମାନେ ସେଠିରେ ଲେଖିବେ "No information about this records"। ତାପରେ ସବମିଟ୍ କରିନେବେ। ତ ଏହିପରି ଆପଣମାନେ କନଫର୍ମ ମାନେ ରେଫରେନ୍ସ ID ପାଇଯିବେ। ତ ଦେଖନ୍ତୁ, ତାର ତୃତୀୟ ନମ୍ବର ବି ହେଇଗଲା। ଏହିପରି ଭାବରେ ଆପଣମାନେ କରିବେ ତାହା। ଦେଖନ୍ତୁ, ଆଉ ଏକ ପ୍ରକାର ପ୍ରୋବ୍ଲେମ୍ ଆସିଯାଇଛି। ଦେଖନ୍ତୁ, ଦୁଇଟି ଯାକ ସେମ୍ ରହିଛି। ତ ଯେତେବେଳେ ସେମ୍ ରହିଛି, ଆମେ ମ୍ୟାଚିଂ କରୁଛୁ, ଯେତେବେଳେ ଦୁଇଟି ସେମ୍ ଆସିଗଲା, ତ ଆମେ ଏହାକୁ ଚିହ୍ନିବା କେମିତି ଯେ ଏହାର ବିଧାନସଭା ବି ଗୋଟିଏ, ପୁଣି ସବୁକିଛି ସେମ୍ ରହିଛି? ତ କେଉଁ ଜିନିଷକୁ ଧରି ଆମେ ଏହାକୁ କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍ କେମିତି ବାରିପାରିବା, ସେ ସମ୍ବନ୍ଧିତ ବିଷୟ ଆମେ କରିବା। ଦେଖନ୍ତୁ ତ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଆପଣ ଦୁଇଟି ଟାଲି କରିବେ। ଚେକ୍ କଲା ପରେ ଯେଉଁଟା ସଠିକ୍ ଅରିଜିନାଲ, ସେଇଟା ଅରିଜିନାଲ ବୋଲି ଆପଣ କ'ଣ କରିବେ? ସେଥିରେ ଆଉ ଟାଇପ୍ କରିବେ ରିମାର୍କସରେ ଯେ "Original voters verified by BLO"। ଏହାକୁ ଏମିତି ଟାଇପ୍ କରିନେବେ, ତ ଆପଣମାନେ ଯାହା ଜାଣିପାରିବେ। ତ ପ୍ରିୟ ବନ୍ଧୁମାନେ, ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଏହି ଏଣ୍ଟ୍ରିଜରେ ଫଟୋ, ଜଣେ ବ୍ୟକ୍ତିଙ୍କର ଫଟୋ ଦୁଇଟି ଜାଗାରେ ସେମ୍ ରହିଛି।
ତ ଫଟୋ ଯଦି ସେମ୍ ଅଛି କିନ୍ତୁ ନାମ ତାର ଅଲଗା ଅଲଗା, ଯାହା କନଷ୍ଟିଚୁଏନ୍ସି ସେମ୍ ରହିଛି, ନାମ କିନ୍ତୁ ଅଲଗା, ଏପରି କ୍ଷେତ୍ରରେ ଆପଣମାନେ କ'ଣ କରିବେ ଦେଖିନିଅନ୍ତୁ। କିନ୍ତୁ ବନ୍ଧୁଗଣ, ବିଏଲ୍ଓ ବନ୍ଧୁମାନେ ମନେ ରଖନ୍ତୁ, ଯେଉଁ ଫଟୋର ID detail same ଅଛି, ଆପଣମାନଙ୍କର ବୁଥ୍ ସହିତ ଖାପ ଖୁଆଉଛି, ତାହା ହିଁ ଅରିଜିନାଲ ଅଟେ। ଆଉ କିନ୍ତୁ ଯାହା ନାମ ଚେଞ୍ଜ ଅନ୍ୟଟା ଅଛି, ତାହା ଆପଣମାନଙ୍କ ସହିତ ଯଦି ଖାପ ଖୁଆଉନି, ତ ଆପଣମାନେ ସେଥିରେ ଏଣ୍ଟ୍ରି କରିବେ ନାହିଁ। ବରଂ କ'ଣ କରିବେ? ତ ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନେ ଏଣ୍ଟ୍ରି କରିବା ପରେ କ'ଣ ଲେଖିବେ ଯେ
ଫଟୋ ସିମିଲାରିଟିଜ୍ କ୍ଲିକ୍ କରିବେ, ତାପରେ ଫର୍ମ 8, ତାପରେ ଲେଖିନେବେ ରିମାର୍କସରେ "voter ID submitted by BLO"। ତାପରେ ଏହିପରି ରେଫରେନ୍ସ ID ଆପଣମାନେ ପାଇଯିବେ।
ଆପଣ ଭୋଟର୍ସଙ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ କେତେକ କାରଣ ରହିଛି ଭୋଟରଙ୍କୁ ଡିଲିଟ୍ କରିବା ପାଇଁ। ଦେଖନ୍ତୁ, ଇନଫର୍ମେସନ୍କୁ ଯିବା। ଇନଫର୍ମେସନ୍କୁ ଗଲା ପରେ ଆମେ ଯଦି ଚାହିଁବା, ତ କେତେକ ବକ୍ସରେ ତାର ଇନଫର୍ମେସନ୍ ରହିଛି, ସେ ଅନୁଯାୟୀ ଡିଲିଟ୍ କରିପାରିବା। ଦେଖନ୍ତୁ, ଯଦି ସିଫ୍ଟେଡ୍ ଅଛନ୍ତି ତାହେଲେ ଆମେ ଡିଲିଟ୍ କରିପାରିବା, କିମ୍ବା ଆବସେଣ୍ଟ ଅଛନ୍ତି, କିମ୍ବା ଡେଡ୍ ହେଇଯାଇଛନ୍ତି। ତା ସହିତ ସେଭେନ୍ ଫର୍ମକୁ ଯାଇକି 7 ନମ୍ବର ଫର୍ମରେ ଯାଇ ଆମେ ରିମାର୍କସଟି ବା ରିଜନ୍ଟି ଲେଖିବା କାହିଁକି। ପୁଣି ଆମେ ଯଦି ଚାହିଁବା, ତ ତା ରିମାର୍କସ ଦେଲା ପରେ ନଚେତ ଆଉ ଏକ କାରଣରୁ ଆମେ ଡିଲିଟ୍ କରିପାରିବା ଯେ ଭୋଟରଙ୍କ ID duplicate. ତ ଡୁପ୍ଲିକେଟ୍ ଆଉ ଚୁଜ୍ କରିବା ପରେ ଆମେ ରିମାର୍କସଟି ଦର୍ଶାଇ ନେବା ଯେ ଭୋଟରଙ୍କର ଦୁଇଟି ଭୋଟର ID ରହିଛି, ତ ଗୋଟେ ଡୁପ୍ଲିକେଟ୍ ରହିଛି। ତା ଛଡ଼ା ରିମାର୍କସ ଯେତେବେଳେ ଦେବା, ପ୍ରୋସିଡ଼୍ ଗଲା ପରେ ତା'ର ରେଫରେନ୍ସ ID ଆମେ ସବମିଟ୍ କଲା ପରେ ପାଇଯିବା। ଏହିପରି ଭାବରେ ଆମମାନେ କ'ଣ କରିପାରିବା? ଡିଲିଟ୍ ଅପସନ୍ ଚୁଜ୍ କରିପାରିବା। ତ ପ୍ରିୟ ବନ୍ଧୁମାନେ, ନିହାତି ଆପଣମାନଙ୍କୁ ଏହି ଇନଫର୍ମେସନ୍ ଗୁଡ଼ିକ ଭଲ ଲାଗିଥିବ ଗାରୁଡ଼ ଆପ୍ରେ, ତ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। Thanks for watching this Prem Teach and Tech Help channel.